ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଚାଇନା ଭାରତ ବର୍ଡରରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି, ଏଥିରେ କେବଳ ଯେ ସରକାର କହୁଛନ୍ତି ତାହା ନୁହେଁ, ବରଂ ସାଧାରଣ ଲୋକେ ମଧ୍ୟ କହିବାକୁ ଆରମ୍ଭ କଲେଣି ଯେ ଚାଇନା ସାମଗ୍ରୀ ବର୍ଜନ କର। କିନ୍ତୁ ୟା ଭିତରେ ଭାରତର ଅର୍ଥନୀତି କ'ଣ ହେବ ଏବଂ ଚାଇନା ସାମଗ୍ରୀ ଯେତେବେଳେ ବର୍ଜନ ହେବ, ସେତେବେଳେ ଏକ ସୁଯୋଗ ଆସିବ ଯେ ଭାରତରେ ମଧ୍ୟ ଉଦ୍ୟୋଗ ଅଧିକରୁ ଅଧିକ ଆସିବ ଏବଂ ଭାରତର ଅର୍ଥନୀତି ସୁଦୃଢ଼ ହେବ କି? ଇଏ ସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବାକୁ ଆଜି ଚେଷ୍ଟା କରିବୁ ଆମର ଇନଭେଷ୍ଟମେଣ୍ଟ ଗୁରୁରେ। ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ୱାଲେଟ୍ ଫର୍ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସାର୍, ଏବେ ବର୍ଡରରେ ଯେଉଁଭଳି ଭାବେ ସ୍ଥିତି ଆପଣ ଭାରତ ଚାଇନା ଭିତରେ କୁହନ୍ତୁ, ତ ଇଏ ବର୍ଡରର ସ୍ଥିତିକୁ ନେଇକି କୋଉଠି ନା କୋଉଠି ଆମ ଦେଶ ଭିତରେ ଅର୍ଥନୀତି ଉପରେ ବି ପ୍ରଭାବ ପଡ଼ିବ କି ଶ୍ରୀଯୁକ୍ତ ଲେଙ୍କା?
ହଁ, ନିଶ୍ଚୟ। ଆପଣ ବର୍ତ୍ତମାନ ଯଦି ଦେଖିବେ ଯେ ଚାଇନା ଆଉ ଇଣ୍ଡିଆ ମଧ୍ୟରେ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି ବର୍ଡରରେ, ତା ପାଇଁ ଇକୋନୋମିକାଲ ସିଚୁଏସନ ବି ବର୍ତ୍ତମାନ ୱର୍ଷ୍ଟ ହବା ପାଇଁ ଯାଉଛି। କାରଣ ଏଇ ପରିସ୍ଥିତିରେ ଆପଣ କିଛି ଦିନ ଭିତରେ ଆପଣ ଦେଖିଥିବେ, ଗୋଟେ ତାତିଲେଣି, ଲୋକମାନେ ବି ତାତିଲେଣି ଯେ ଆମେ ଚାଇନା ଜିନିଷ ବର୍ଜନ କରିବା, ଚାଇନାର ଜିନିଷକୁ ୟୁଜ କରିବା। ଇଏ ହଉଛି ଗୋଟେ ପାଟ୍ରିଓଟିଜମ ଭିତରେ ଆମେ କହିପାରିବା।
ସେଟା କଲେ କ'ଣ ହବ? ଆମର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ? ଆମେ ଚାଇନାର ଅର୍ଥନୀତିକୁ ଏମିତି କରିକି ଦୁର୍ବଳ କରିଦେବା, ଇଏ ଏକ ଭଲ କଥା, କିନ୍ତୁ ଆମ ଅର୍ଥନୀତି କେମିତି ଭଲ ହବ?
ଦେଖନ୍ତୁ, ସେଇଥିପାଇଁ ମୁଁ କହୁଛି ଯେ ଲୋକମାନେ କହୁଛନ୍ତି ଆମେ ବର୍ଜନ କରିବା, କିନ୍ତୁ ଯଦି ଆମେ ବର୍ଜନ କରିବା, ଆମେ ୟୁଜ କୋଉଟା କରିବା? କାରଣ ବର୍ତ୍ତମାନ ମୁଁ ଆପଣଙ୍କୁ ପାଖାପାଖି 14% ଇମ୍ପୋର୍ଟ ହଉଛି ଚାଇନାର। ଆପଣ ଟୋଟାଲ ଦେଖିବେ, $68 billion ବର୍ତ୍ତମାନ ଇମ୍ପୋର୍ଟ ଇଣ୍ଡିଆ, କିନ୍ତୁ ଇଣ୍ଡିଆରୁ ମାତ୍ର ବହୁ କମ ହଉଛି ଆପଣଙ୍କର ଏକ୍ସପୋର୍ଟ ଆପଣଙ୍କର ଚାଇନା। ତା ଭିତରେ ଇଣ୍ଡିଆ କମ୍ପ୍ଲିଟଲି ଡିପେଣ୍ଡ କରୁଛି ଚାଇନା ଉପରେ, କଞ୍ଚା ମାଲ। କାରଣ ଏଇ ପରିସ୍ଥିତିରେ ଯଦି ଆମେ ବନ୍ଦ କରିଦବା, ଯଦି ଆମେ ଏଠି ଚିନ୍ତା କରିବା ଆମେ ଆତ୍ମନିର୍ଭର ହବା, ପ୍ରଧାନମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଅଛି, ତାଙ୍କର ଯୋଉ ପୋଜିସନ ସେ କରୁଛନ୍ତି ଯେ ଆତ୍ମନିର୍ଭର କରି ଆମେ ଇଣ୍ଡିଆରେ ପ୍ରଡକ୍ସନ, କିନ୍ତୁ ବର୍ତ୍ତମାନଠୁ ଯଦି ଆମେ ବନ୍ଦ କରିଦବା, ସେଇଟା ବର୍ତ୍ତମାନ ଗୋଟେ ସିଚୁଏସନ ଜଟିଳ ହେଇଯିବ। କାରଣ ବର୍ତ୍ତମାନ ଟାଇମରେ ଆମ ପାଖରେ ସେତିକି କଞ୍ଚାମାଲ ବି ନାହିଁ। ତେଣୁ ଆମେ ତାକୁ ଚଲେଇବା କେମିତି ଇଣ୍ଡଷ୍ଟ୍ରି? ଆପଣ ଇଣ୍ଡଷ୍ଟ୍ରି ଚଲେଇବା ପାଇଁ ହେଲେ ଯୋଉ କଞ୍ଚାମାଲ ଦରକାର।
ଯଦି ମୁଁ ଆପଣଙ୍କୁ ପଚାରେ ଶ୍ରୀଯୁକ୍ତ ଲେଙ୍କା କି ଏବେଠାରୁ ସାଧାରଣ ଲୋକେ ଯେମିତି ବୟକଟ୍ କରୁଛନ୍ତି, ବର୍ଜନ କରୁଛନ୍ତି, ସେମିତି କରିବା ଆରମ୍ଭ କଲେ, କିନ୍ତୁ ତାପରେ ଶ୍ରୀଯୁକ୍ତ ଲେଙ୍କା ଆମେ କହିବା ଯେ ଆପଣ କହିଲେ କଞ୍ଚାମାଲର ଅଭାବ ରହିଛି, ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଆପଣ କହିପାରିବେ କି ହଁ ମାସେ, 2 ମାସ, 3 ମାସ, 6 ମାସ କିମ୍ବା ବର୍ଷେ, ଯେତେବେଳେ ଆମର ସବୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରସ୍ତୁତ ହେଇଯିବ ଯେ ହଁ ଆମେ ପ୍ରିପେୟାର ଚାଇନାର କୌଣସି ସାମଗ୍ରୀକୁ ମଧ୍ୟ ରିପ୍ଲେସ୍ କରିବା ପାଇଁ? ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଯଦି ଲାଗେ, ତାହେଲେ କେତେ ଲାଗିବ ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଏଇଟା ହଉଛି ଲଙ୍ଗ ପିରିୟଡ ଲାଗିବ। ଏକ 4 ମାସ 6 ମାସର କଥା ନୁହେଁ। କାରଣ ଆପଣ ଯଦି ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ମାରୁତି ଆଉ ଆପଣଙ୍କର ଯଦି କାର ମ୍ୟାନୁଫ୍ୟାକ୍ଚରିଂ କଥା ଦେଖିବା, ଆଉ ଗୋଟେ ଆପଣଙ୍କର ଟୁ ହ୍ୱିଲର ମ୍ୟାନୁଫ୍ୟାକ୍ଚରିଂ କଥା ଦେଖିବା, ସେଥିରେ ଯୋଉ ଆପଣଙ୍କର ଯୋଉ ଲାଗୁଛି, ଯୋଉ ସବୁ ବିୟରିଂ ହେଲା, ପାର୍ଟସ ଯୋଉଟା ସବୁ ଲାଗୁଛି ସବୁ, ସେ ସବୁ ଗୁଡା ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଯୋଉଟା କରୁଛନ୍ତି, ଯଦି ଭେଣ୍ଡର ମାନେ ଯୋଉ କମ୍ପାନୀକୁ ଯୋଉ ସପ୍ଲାଇ କରୁଛନ୍ତି, ସେମାନେ ତାର ମ୍ୟାନୁଫ୍ୟାକ୍ଚର ପାଇଁ ଡିପେଣ୍ଡ କରୁଛନ୍ତି ଚାଇନା ଉପରେ। କାରଣ ଯଦି ସେମାନେ ଏଠି ଚାଇନା ଜିନିଷ ୟୁଜ ନ କରିବେ, କିଛି ପାର୍ଟସ ୟୁଜ ନ କରିବେ, ଦେନ୍ ଏବେ ମାରୁତି ହଉ, ବଜାଜ ହଉ, ସେମାନଙ୍କର ମନ୍ତବ୍ୟ ଯାହା ଦେଇଛନ୍ତି ଯେ ସେମାନେ ବି ଆପଣ ଆମକୁ ଦେଇପାରିବେନି ସେତିକି କାର ହଉ, ଆପଣଙ୍କର ଯୋଉ ଆତ୍ମନିର୍ଭର କଥା ଆମେ କହୁଛେ, ଇଣ୍ଡିଆରେ ବି ସେମାନେ ସେଠି ମ୍ୟାନୁଫ୍ୟାକ୍ଚର କରି ଗାଡି ବି ଦେଇପାରିବେନି। ଯଦି ସେମାନେ ଚାଇନା ବଦଳରେ ଅନ୍ୟ କୋଉ କଣ୍ଟ୍ରିରୁ ଯଦି ଆଣନ୍ତି ବା ଇମ୍ପୋର୍ଟ କରନ୍ତି, ଦେନ୍ କଷ୍ଟ ବଢିଯିବ। ତେଣୁ ଏଥିରେ ସଫରର କିଏ ହେବେ? ସଫରର ହେବେ ଆମ ଜନତା। କାରଣ ଆମେ ଯଦି ଯୋଉ ହିସାବରେ ଆମେ ଅଛେ, ଆମେ ଯୋଉ ଗୋଟେ ଗାଡି ଯେତିକି ଯୋଉ ପ୍ରାଇସରେ କିଣୁଛେ, ଯଦି ସେମାନଙ୍କର ମ୍ୟାନୁଫ୍ୟାକ୍ଚର କଷ୍ଟ ବଢିଯିବ, ଦେନ୍ ଆପଣଙ୍କର ସେ ଖାଉଟି ହିଁ
ନାଇଁ, ସେଇଥିପାଇଁ ଶ୍ରୀଯୁକ୍ତ ଲେଙ୍କା ମୁଁ ଆପଣଙ୍କୁ ପଚାରିଲି ଯେ ଆମେ ଅଲଗା ଦେଶ ଉପରେ ନିର୍ଭର କରିବା ଚାଇନାକୁ ଛାଡ଼ି, ସେୟା ନୁହେଁ, ସେଥିରେ ଆମ ଅର୍ଥନୀତି କେମିତି ସୁଦୃଢ଼ ହେବ ଯଦି ଆମେ ନିଜେ ତାକୁ ତିଆରି କରିବା? ତାହେଲେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ କହିଲେ ଯେ ଇଏ କୋରୋନା ସମସ୍ୟା ଆଣିଛି, କିନ୍ତୁ ସମସ୍ୟାରୁ ଆମେ ସୁଯୋଗ ନେବା ଏବଂ ସୁଯୋଗକୁ ବଢ଼େଇବା, ଯାହାଦ୍ୱାରା ଆମର ଫାଇଦା ହେବ, ସେଇ ସୁଯୋଗ କଥା ମୁଁ ପଚାରୁଛି।
ତେଣୁ ସେ ହିସାବରେ ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ପାଇଁ, ବର୍ତ୍ତମାନ ଯଦି ହବ ସେ ଅଦର କଣ୍ଟ୍ରି ଆଣିବା ପାଇଁ, କିନ୍ତୁ ଆମ ପାଖରେ ସେତିକି କଞ୍ଚାମାଲ ବା ସେତିକି ନାହିଁ।
ନାହିଁ।
ତେଣୁ ଆମେ ଇଣ୍ଡିଆରେ ଯଦି ସେଟାକୁ ମ୍ୟାନୁଫ୍ୟାକ୍ଚର କରିବା, ଇଣ୍ଡିଆରେ ଯେତେବେଳେ କରିବା, ସେ ମିନିମମ୍ ଏଇଟା 2 years, 2.5 years ପର୍ଯ୍ୟନ୍ତ ଲାଗିପାରେ। କାରଣ ଯେତିକି ବର୍ତ୍ତମାନ ଯୋଉ ଛୋଟ ଛୋଟ କମ୍ପାନୀ ହଉ, ବଡ ବଡ କମ୍ପାନୀ ହଉ, ସେମାନେ ଯୋଉ ଡିପେଣ୍ଡ କରୁଛନ୍ତି କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ମିନିମମ୍ 2 to 2.5 years ଲାଗିବ। କିନ୍ତୁ ତା ଭିତରେ ଆମେ ସରକାରଙ୍କ ପକ୍ଷରୁ ଏବେ ଦେଖିବା ଦରକାର, ଆମର ଭିତ୍ତିଭୂମି ଯୋଗାଡ଼ କରିବା ଦରକାର ଯେ ଆମର ଇଣ୍ଡିଆନ କମ୍ପାନୀ ମାନଙ୍କୁ ଦେଖିବାକୁ ପଡିବ, ସେମାନେ କେମିତି ଆଗ ତାଙ୍କ ଗୋଡରେ ଛିଡା ହେବେ ଏବଂ ସେଇ ସବୁ କଞ୍ଚାମାଲ ପାଇପାରିବେ, ସେମାନେ ମାନେ ଅନଫିନିଶ୍ଡ ପ୍ରଡକ୍ଟ ସେମାନେ ଯୋଉ ମ୍ୟାନୁଫ୍ୟାକ୍ଚର କରିପାରିବେ।
ଯୋଉଟା କି ସେ ଅଦର ବଡ କମ୍ପାନୀ କି ଯାଉଛି ବା ସେ ଫିନିଶ ପ୍ରଡକ୍ଟ ଯିବ। ତେଣୁ ଯଦି ସେସବୁ ଉପରେ ଆମେ ଧ୍ୟାନ ନ ଦବା, ଖାଲି ବୟକଟ କରିଦବା, ଦେନ୍ ଆମେ ବୟକଟ କରିପାରିବା। ଇଭିନ୍ ଆଜିକା ଦିନରେ ବି ଆଇଫୋନ ଆମେ ଯଦି ୟୁଜ କରୁଛେ, ଆପଲ ଫୋନ ଯଦି ୟୁଜ କରୁଛେ, ସିଏ ବି ପ୍ରାୟତଃ ଆପଣଙ୍କର ଚାଇନାରେ ମ୍ୟାନୁଫ୍ୟାକ୍ଚର ହେଇକି ଆସୁଛି। ଆମେ କହିପାରିବାନି ଯେ ଆପଲ ହଉଛି ଆମେରିକାନ କମ୍ପାନୀ, କିନ୍ତୁ ଆମେ ଯଦି ଏଠି ଆପଲ ଫୋନ ବା ଆଇଫୋନ ୟୁଜ କରୁଛେ, ଦେନ୍ ସେଟା ଆପଣ ମ୍ୟାନୁଫ୍ୟାକ୍ଚର ହଉଛି ଚାଇନାରେ। ଏମଆଇ ଫୋନ କୁହନ୍ତୁ, ଅଦର ଯୋଉ ଆପଣଙ୍କର ଯେତେ ବି ଫୋନ ବା ଇଲେକ୍ଟ୍ରୋନିକ ଜିନିଷ କୁହାଯାଉଛି, ସେଗୁଡା ପ୍ରାୟତଃ ସେଟା ମ୍ୟାନୁଫ୍ୟାକ୍ଚର ହେଇକି ଆସୁଛି। ତେଣୁ ସରକାର ବର୍ତ୍ତମାନ ସେଇ ହିସାବରେ ଚିନ୍ତା କରୁଛନ୍ତି ଯେ ଆଇଫୋନ କୁ, ଆପଲ କୁ ଏଠି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ବି ଆପଣଙ୍କର
ଆଚ୍ଛା, ଇଏ ତ ଆପଣ ଆମ ଆଦମୀ କଥା କହିଲେ, ସାଧାରଣ ଜନତାଙ୍କ କଥା କହିଲେ। ଯଦି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ବୟକଟ କରିବା ଆରମ୍ଭ କରିବେ ତାହେଲେ?
ତେଣୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯଦି ବୟକଟ କରିବେ ବର୍ତ୍ତମାନ ପରିସ୍ଥିତିରେ, ଦେନ୍ ସେଟା ତାଙ୍କର ଫିନିଶ ପ୍ରଡକ୍ଟ ବି ଦବା ତାଙ୍କ ପାଇଁ ମୁସ୍କିଲ ହେଇଯିବ। କେତେଟା କମ୍ପାନୀ ହଁ ତାଙ୍କୁ ଆରେଞ୍ଜ କରିକି ଦେଇପାରିବେ, କିନ୍ତୁ ଯଦି ମ୍ୟାକ୍ସିମମ୍ ଯଦି ଦେଖିବା, ସେମାନେ ଆମକୁ ଫିନିଶ ପ୍ରଡକ୍ଟ ଦବାରେ ପ୍ରୋବ୍ଲେମ ହବ। ତେଣୁ ସେମାନେ ବୟକଟ କରିପାରିବେ ନାହିଁ, କାରଣ ଯୋଉ ହିସାବରେ ବର୍ତ୍ତମାନ ଯୋଉ ପାଟ୍ରିଅଟିଜମ ଚାଲି ଯାଉଛି ବା ସମସ୍ତଙ୍କର ମୋର ବି ସେ ଭାବନା ରହୁଛି ଯେ ଇଣ୍ଡିଆ ପାକିସ୍ତାନ ହଉ କି ଆପଣଙ୍କର ଇଣ୍ଡିଆ ଚାଇନା କଥା କୁହାଯାଉଛି, କିନ୍ତୁ ଆମେ ଯଦି ଇକୋନୋମି କଥା ଚିନ୍ତା କରିବା, ଆମର ଯଦି ୟୁଜ କରିବା, ଆଜି କମୋଡିଟି ଆମ ପାଖରେ ଯଦି ୟୁଜ କରିବା ଚିନ୍ତା କରିବା, ଆମ ପାଖରେ ବର୍ତ୍ତମାନ କରୋନା ପାଇଁ ବର୍ତ୍ତମାନ ପଇସା ବି ବର୍ତ୍ତମାନ କମି ଯାଇଛି। ତେଣୁ ଇକୋନୋମି ଲୋକଙ୍କ ପାଖରେ ପଇସା
ଇଏ ଇକୋନୋମି ତ ଏବେ ସମସ୍ତଙ୍କର। ଶ୍ରୀଯୁକ୍ତ ଲେଙ୍କା, ଆପଣ ଜଣେ ଇକୋନୋମିଷ୍ଟ ହିସାବରେ ଏକଥାକୁ କ'ଣ ଅସ୍ୱୀକାର କରିବେ କି ଯଦି ପ୍ରଧାନମନ୍ତ୍ରୀଙ୍କର କଥାରେ ଆମର ଆମଦାନୀ କମିବ ଏବଂ ରପ୍ତାନୀ ବଢିବ, ତାହେଲେ ଆମେ ଅଧିକ ଧନୀ ହେବା, ଆମର ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ?
ଯଦି ଏକ୍ସପୋର୍ଟ କରିବା, ଯଦି ଏକ୍ସପୋର୍ଟ ଅଧିକା କରିବା, ନିଶ୍ଚୟ ଆମର ବଢିବ। କିନ୍ତୁ ସେ ହିସାବରେ ଆମେ ମ୍ୟାନୁଫ୍ୟାକ୍ଚର କରିବା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡିବ। ଇମିଡିଏଟଲି ଓଭରନାଇଟ ଆମେ କରିପାରିବା ନାହିଁ। ତେଣୁ ସରକାର ବି ଏଥିରେ ବି ଚିନ୍ତା ବ୍ୟକ୍ତ କରିବେ ଯେ ଦେଖିବେ ଯେ ଷ୍ଟେପ ବାଇ ଷ୍ଟେପ ସେ ଯିବେ, କାରଣ କୋଉ କୋଉ ଜିନିଷ ପ୍ରତି ବର୍ତ୍ତମାନ ବିଏସଏନଏଲ ହୁଅନ୍ତୁ, ଏସବୁ ହୁଅନ୍ତୁ, ଯୋଉମାନେ ଏଠି ଆମର ଇଣ୍ଡିଆରେ ଯୋଉ କଞ୍ଚାମାଲ ମିଳିପାରିବ, ଯେ ଅନଫିନିଶ୍ଡ ପ୍ରଡକ୍ଟ ମିଳିପାରିବ, ସେସବୁକୁ ଆଗେ ଧ୍ୟାନ ଦେବେ।
ସମୟ ଲାଗିବ।
ତା ସହିତ ବି ଇମ୍ପୋର୍ଟ ଡ୍ୟୁଟି ବି ଲଗେଇବେ, କାରଣ ଯେତିକି ସବୁ ଇମ୍ପୋର୍ଟ କରାଯାଉଛି ତାପରେ ଇମ୍ପୋର୍ଟ ଡ୍ୟୁଟି ଲଗେଇବେ। କିନ୍ତୁ ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ଇମ୍ପୋର୍ଟ ଡ୍ୟୁଟି ଲଗେଇବେ, ଯଦି ଏଇ ଯୋଉ କମ୍ପାନୀ ମାନେ ମ୍ୟାନୁଫ୍ୟାକ୍ଚର କଲେ, ତେଣୁ ସେ ଡାଇରେକ୍ଟଲି ଇଫେକ୍ଟ ପଡିବ ଆମର ଖାଉଟିକ ଉପରେ, କାରଣ ଇମ୍ପୋର୍ଟ ଡ୍ୟୁଟି ବଢିଲେ ଟୋଟାଲ ଆମର ତାର ଫିନିଶ ପ୍ରଡକ୍ଟ ବା ଆପଣଙ୍କର ଆଉଟପୁଟ ରେ cost of production ବଢିଯିବ।
ତାମାନେ ଆମର ଲସ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା?
ଆଜ ହଁ, ସେଟା ସେଥିପାଇଁ ପ୍ରୋବ୍ଲେମ ହବ, କାରଣ ଯଦି ଇଣ୍ଡିଆରେ ମିଳିଯାଉଛି, then it is fine. ଯଦି ଇଣ୍ଡିଆରେ ଯଦି ନ ମିଳୁଛି କିଛି କିଛି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ, ଇଣ୍ଡିଆରେ ସେଟା ମିଳିବନି, ଯୋଉଟା କି ସେମାନେ ଡିପେଣ୍ଡ କରିବେ। କାରଣ ବର୍ତ୍ତମାନ ଟାଇମ ପିରିୟଡ ଭିତରେ ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ ଜିନିଷ କୁହନ୍ତୁ, ଟଏଜ କୁହନ୍ତୁ, ଆପଣଙ୍କର ଫର୍ଣ୍ଣିଚର୍ସ କୁହନ୍ତୁ ବା ଆପଣଙ୍କର ଯୋଉ ମେଡିସିନ କଥା ଯଦି କହିବା, 68 ଟୁ 70% ଆପଣଙ୍କର ଯୋଉ ଆପଣଙ୍କର କେମିକାଲ ଯୋଉଟା ୟୁଜ କରାଯାଉଛି, ସେଇଟା ଆପଣଙ୍କର ଆସୁଛି ଚାଇନାରୁ। ତେଣୁ ସେ ଯୋଉ ମାନେ ଇଣ୍ଡିଆ ଆମର ୱାର୍ଲଡରେ ଆମର ମେଡିସିନ ସପ୍ଲାଇ କରୁଛି, ମେଡିସିନ ଏକ୍ସପୋର୍ଟ କରୁଛି। ତେଣୁ ସେ ଟାଇମରେ ଯଦି ଦେଖିବା, ଇଣ୍ଡିଆରେ ଯଦି ସେ ସବୁ ପ୍ରୋବ୍ଲେମ ଆସିବ, ଯଦି ପାଇବେନି କଞ୍ଚାମାଲ, ତେଣୁ ଇଣ୍ଡିଆର ଫାର୍ମା କମ୍ପାନୀ ବି ପ୍ରୋବ୍ଲେମ ପଡିବ। ତେଣୁ ତା ସହିତ ସେମାନେ ଦେଖିବେ ଯେ ଏଇ ଇଣ୍ଡିଆରେ କେମିତି ସେ ସବୁ ଜିନିଷ ମିଳିପାରିବ। ତେଣୁ ସେଥିପାଇଁ ଲୋକମାନଙ୍କୁ ବି ଦେଖିବା ପାଇଁ ପଡିବ ଯେ ଆମେ କେବେ ସୁଦ୍ଧା ବର୍ଜନ କରିପାରିବା। ଏବଂ ଏଇ ଯୋଉ ଆସୁଛି ନାରା ଲାଗୁଛି, ନାରା ବି ବହୁତ ଭଲ କଥା, ନାରା ବି ଲାଗିବା ଦରକାର, କାରଣ ଆମେ ସବୁବେଳେ ଦେଖୁଛୁ ଆମେ ଶସ୍ତା ଜିନିଷ କେମିତି ୟୁଜ କରିବା। କିନ୍ତୁ ଯଦି ଇଣ୍ଡିଆରେ ଯଦି ମ୍ୟାନୁଫ୍ୟାକ୍ଚର, ଯଦି ଆମେ କ୍ୱାଲିଟି ମେଣ୍ଟେନ କରିବା, ଦେନ୍ ଲୋକମାନେ ବି ତାକୁ ରଖିବେ ଏବଂ ଲୋକ ତାକୁ ରିଜେକ୍ଟ କରିବେନି, ଲୋକ ତାକୁ ଆକ୍ସେପ୍ଟ କରିବେ। ତେଣୁ ଇଣ୍ଡିଆରେ ବର୍ତ୍ତମାନ ଟାଇମରେ ଏଟାକୁ ବର୍ଜନ କରିବା କମ୍ପ୍ଲିଟଲି, ଯଦି ଆମେ ବୟକଟ କରିବା ଚିନ୍ତା କରିବା, ଏଟା ଟାଇମ ଲାଗିବ। ଏତେ ଜଲ୍ଦି ଏ ସିଚୁଏସନ ସୁଧୁରି ଯିବନି, ଯୋଉକି ଆପଣଙ୍କର ଇଣ୍ଡଷ୍ଟ୍ରି ମାନଙ୍କୁ ବି ଏଟା ବି ଗୋଟେ ଚ୍ୟାଲେଞ୍ଜ ବି ରହିବ। ଇଣ୍ଡଷ୍ଟ୍ରି ରହିବ ଯଦି ସେମାନେ ଆପଣଙ୍କର ଆମେ ଖାଉଟି ଆଜ ଏ କନଜ୍ୟୁମର ଆମେ ବି ପ୍ରୋବ୍ଲେମରେ ପଡିବା। ତେଣୁ ଏ ହିସାବରେ ଇକୋନୋମିକୁ ଦେଖିବା, ଆମର ଇନକମ ବି ଦେଖିବା, ଇନକମ ଦେଖିକି ଆମେ ସେଠି ଏକ୍ସପେଣ୍ଡିଚର କରିପାରିବା। ତେଣୁ ଆମେ ଯଦି ଟୋଟାଲ ଆମେ କରିବା ଯେ କମ୍ପ୍ଲିଟଲି କରିବାନି ବା ଆମେ ଯଦି ଅଦର କମ୍ପାନୀ ମାନେ ବନ୍ଦ କରିଦେବେ, ଦେନ୍ ପ୍ରୋବ୍ଲେମ, ଆମକୁ ସେଇଭଳିଆ କ୍ୱାଲିଟି ପ୍ରଡକ୍ଟ ନ ମିଳିପାରେ। ଯଦି ସରକାର ଆଉ ଗୋଟେ କଥା ମନେ ରଖନ୍ତୁ, ସେଠି କହିଛି ଶସ୍ତା ପ୍ରଡକ୍ଟ, ଯୋଉଟା ଶସ୍ତା ପ୍ରଡକ୍ଟ ଗୋଟେ କମ୍ପ୍ରମାଇଜ ହଉଛି, ସେସବୁ ଗୁଡା ବନ୍ଦ ଆଗେ ସେମାନେ ଦଉଛନ୍ତି। କିନ୍ତୁ ଯୋଉଗୁଡା ବି ମିନିମମ୍ ଦରକାର, ସରକାର ବି ସେଇ ହିସାବରେ, କେନ୍ଦ୍ର ସରକାର ବି ସେଇ ହିସାବରେ ଷ୍ଟେପ ନଉଛନ୍ତି। ଆଉ ତା ସହିତ ଟେକ୍ନୋଲୋଜି ବେସରେ ଆପଣ ଦେଖୁଥିବେ ଯୋଉ ସୋ ମେନି ଆପ୍ସ ଯୋଉଟା ଅଛି, ଯଦି ଆପଣଙ୍କର ବର୍ତ୍ତମାନ ଇଣ୍ଡିଆରେ ବି ପ୍ରାୟତଃ ଜୁମ୍ ଆପ୍ ସବୁ ବେଶୀ ୟୁଜ ହଉଛି, କାରଣ ଯଦି ଆପଣ ୱାର୍କ ଫ୍ରମ ହୋମ ରେ ଜୁମ୍ ଆପ୍ ବେଶୀ ୟୁଜ ହଉଛି। ତେଣୁ ଲୋକମାନେ ଜୁମ୍ ରୁ ଅଦର କୋଉଠିକି ଦେଖିବା, ମୁଁ କେତେ ବି ଦେଖୁଛି, ମାନେ ଗଭର୍ଣ୍ଣମେଣ୍ଟର ବି ଆପଣଙ୍କର ପ୍ରାଇଭେଟ ରେ ପ୍ରାୟ
ଇଏ ସବୁ ଭିତରେ ଶ୍ରୀଯୁକ୍ତ ଲେଙ୍କା, ଏମ୍ପ୍ଲୟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ହଁ, ସେଇଟା ହଉଛି ବହୁତ ବଡ ଚିନ୍ତାର ବିଷୟ। ଆପଣ ଯଦି କହିବେ, ଯଦି କମ୍ପ୍ଲିଟଲି ବ୍ୟାନ୍ କରିଦେବେ, ଯଦି କମ୍ପ୍ଲିଟଲି ବ୍ୟାନ୍ କରିଦେବେ ସେ ସବୁ କମ୍ପାନୀକୁ, ଏସବୁ ଇଏ ପାଇଁ ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ଆହୁରି ବେଶୀ ବଢିଛି, ଅନଏମ୍ପ୍ଲୟମେଣ୍ଟ ବେଶୀ ବଢିଛି। କାରଣ ଚାଇନିଜ କମ୍ପାନୀ, ଆପଣ ଭିଭୋ, ଓପୋ ଏସବୁ କମ୍ପାନୀ ଇଣ୍ଡିଆରେ କେତେ ମାନେ ଏମ୍ପ୍ଲୟମେଣ୍ଟ ହେଇଛି ଇଣ୍ଡିଆନ୍ସ। ତେଣୁ ସେସବୁ ଦେଖିବେ, ସେମାନେ ଯେତେବେଳେ ଚାକିରି ହରାଇବେ, ସେମାନଙ୍କ ପାଖରେ ଯଦି ସେଭଳିଆ କିଛି ସ୍ଥିତି ନ ଆସେ, ଯଦି କମ୍ପାନୀ ପୋଜିସନ ବା ଫ୍ୟାକ୍ଟ୍ରି ବନ୍ଦ, ଆପଣଙ୍କର ପ୍ରଡକ୍ସନ ନୁହେଁ, ଆପଣ ଯଦି ସେଲ୍ସ ବନ୍ଦ କରିଦେଲା, ଦେନ୍ ଆପଣଙ୍କର ସେଠି କଣ ଅନଏମ୍ପ୍ଲୟମେଣ୍ଟ ବଢିଯିବ। ତେଣୁ ସେଥିପାଇଁ ଦେଖିବେ, ଯଦି ଏଇ ଇମିଡିଏଟଲି ଏସବୁ ଷ୍ଟେପ୍ସ ନବା ମେ ବି ପ୍ରୋବ୍ଲେମ ହେଇପାରେ। ତେଣୁ ସରକାର ବି ସେଇ ହିସାବରେ ଷ୍ଟେପ୍ସ ନିଶ୍ଚୟ ଭାବିଛନ୍ତି କି ନଉଛନ୍ତି, ଆମେ ଯାହା ଦେଖୁଛୁ, କାରଣ ଷ୍ଟେପ ବାଇ ଷ୍ଟେପ।
ଯଦି ଏମିତି ହୁଏ ତାହେଲେ ଜିଡିପି କମିବ, ଶ୍ରୀଯୁକ୍ତ ଲେଙ୍କା?
ଜିଡିପି ଆମେ ଯଦି ଦେଖିବା, ଆମେ ବର୍ତ୍ତମାନ ଟାଇମରେ କମିପାରେ। ଆପଣ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ଟାଇମରେ ଏସବୁ ପ୍ରୋବ୍ଲେମ ଆସିଲେ ବର୍ତ୍ତମାନ ଟାଇମରେ କମିପାରେ। ଯଦି ଆତ୍ମନିର୍ଭର ହଉଛି, ଯଦି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର କରୁଛେ, ଆମର ଯଦି ବେସଟା ଷ୍ଟ୍ରଙ୍ଗ ହଉଛି, ଦେନ୍ ଆମର ଜିଡିପି ବହୁତ ରାପିଡଲି ଗ୍ରୋ କରିବ। କାରଣ ବର୍ତ୍ତମାନ ଟାଇମରେ ଆମେ ଯାହା ଦେଖୁଛେ, ଏଇଟା ମାନେ ମିନିମମ୍ ମେ ବି 3 to 4% minus ହେଇପାରେ 2021ରେ, କିନ୍ତୁ 21-22ରେ ଜିଡିପି ମେ ବି 8% ରୁ 7.5, 8% ଅର ଏବଭ ବି 8.4% ଆଇଏମଏଫ ବି ଆକଳନ କରିଛନ୍ତି, ସେ ବି ଯାଇପାରେ। ତେଣୁ ଆମକୁ ଏହି ହିସାବରେ ଦେଖିବା ପାଇଁ ଗଲେ ଯୋଉ ଚିନ୍ତା ବି ଆମେ କରୁଛେ, ଭାବି ଚିନ୍ତି ନବା ଦରକାର। ନିଶ୍ଚୟ ଏଥିରେ ଚାଇନା ଯୋଉ ପ୍ରକାର ସ୍ଥିତି ଉପୁଜାଉଛି, ମେ ବି ତାର ଯୋଉ ଆମେ ସପୋର୍ଟ କରୁଛେ ୟୁଏସ କୁ, ସେଥିପାଇଁ ବି ସେମାନେ ଏଭଳିଆ ନେଇପାରନ୍ତି, ଆଗକୁ ନେଇପାରନ୍ତି। କିନ୍ତୁ ଆମ ବର୍ଡର ସିଚୁଏସନ ଟା ବହୁତ ଚିନ୍ତାଜନକ ବିଷୟ ରହିଛି। କାରଣ ଚିନ୍ତାଜନକ ସ୍ଥିତି ଏଇ ହିସାବରେ ରହୁଛି ଯେ ଆପଣଙ୍କର ଇଣ୍ଡିଆ ପାକିସ୍ତାନ, ଏପଟେ ଇଣ୍ଡିଆ ପାକିସ୍ତାନ, ସେପଟେ ଇଣ୍ଡିଆ ଚାଇନା। ଯେହେତୁ କରୋନା ସେଠି ଉହାନ ଯୋଉ ଉତ୍ପତ୍ତି ହେଇଛି, ବର୍ତ୍ତମାନ ଇଣ୍ଡିଆ ୟୁଏସ କୁ ସପୋର୍ଟ କରୁଛି ଯେ ଡାଇଭର୍ଟ କରିବା ପାଇଁ ଚାଇନା ବି ଏଇଭଳିଆ କିଛି ସ୍ଥିତି ଉପୁଜାଇ ଥାଇପାରେ। କିନ୍ତୁ ତା ଭିତରେ କଣ ହଉଛି ନା, ଆମର ବୀର ଯବାନ ମାନଙ୍କର ବି ଜାନ ଯାଉଛି, ତାଙ୍କର ବି ଯାଇଛି। କିନ୍ତୁ ଆମର ଆମେ ତାକୁ ବଳି ଯୋଉ ସେମାନେ ଦେଇଛନ୍ତି, ଆମେ ତାକୁ କେବେ ସହଜରେ ଆକ୍ସେପ୍ଟ କରିପାରିବାନି। ଜବାବ ଦେବା ପାଇଁ ସେଥିରେ ଆମେ ବି ଦୃଢ ନେଇଛେ। ପ୍ରଧାନମନ୍ତ୍ରୀ ସେଇ ହିସାବରେ ଯୋଉ କଥା ବି କହିଛନ୍ତି, ସେମାନେ ସେଟାକୁ ଆଗକୁ ନେବେ ଏବଂ ଲୋକମାନଙ୍କର ସ୍ଥିତିକୁ ଦେଖିଲେ, ଲୋକମାନଙ୍କର ଇକୋନୋମିକ ସିଚୁଏସନ ଦେଖିକି ସେ ଷ୍ଟେପ ବାଇ ଷ୍ଟେପ ନେବେ ବୋଲି ଆମେ ଆଶା କରିବା। ଏବଂ ବୟକଟ କରିବା କଥା ଆମେ ଯୋଉ ଚିନ୍ତା କରୁଛେ, ବର୍ତ୍ତମାନ ଇମିଡିଏଟଲି ମୋ ହିସାବରେ it may not be feasible।
କିନ୍ତୁ ସମୟ ନେବେ ଶ୍ରୀଯୁକ୍ତ ଲେଙ୍କା, ଆପଣ କହୁଛନ୍ତି କି 6 ମାସ ବର୍ଷେ ସମୟ ନିଅ ସାଧାରଣ ଜନତା ବୟକଟ କରିବା ପାଇଁ?
ନିଶ୍ଚୟ ସେଠି, କାରଣ ସେତେବେଳେ ଯାଇକି ସେମାନେ ନହେଲେ ତାଙ୍କ ପକେଟ ବାଧିବ। କାରଣ ଯଦି ବୟକଟ କରିବେ
ଅର୍ଥାତ୍ ଶ୍ରୀଯୁକ୍ତ ଲେଙ୍କା, ଆପଣ କହୁଛନ୍ତି ଧରି ନିଅନ୍ତୁ ଫୋନ, ଟିଭି କିମ୍ବା ଏଇସବୁ ମାମଲାରେ ଲୋକମାନେ ଚାଇନା ସେଟ୍ ବା ଚାଇନିଜ ଜିନିଷକୁ ନ ଆପଣେଇ ଅଲଗା ଜିନିଷ ଆପଣେଇ ପାରନ୍ତି, କିନ୍ତୁ ଯେଉଁଗୁଡ଼ିକ ମିନିମମ୍ ଆମର ରିକ୍ୱାରମେଣ୍ଟ ରହିଛି ସେ ସବୁଥିରେ ଏବେ ବର୍ଜନ ନ କରି ଟିକେ ସ୍ଥିର ରୁହନ୍ତୁ, ଯେତେବେଳେ ଆମେ ମ୍ୟାନୁଫ୍ୟାକ୍ଚରିଂରେ ପୁରା ସୁଦୃଢ଼ ହେଇଯିବା ସେ ପର୍ଯ୍ୟନ୍ତ।
ନିଶ୍ଚୟ, ମୁଁ ସେଇ କଥା କହୁଛି, କାରଣ ଯେପର୍ଯ୍ୟନ୍ତ ଆମର ବେସ୍ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଇଣ୍ଡିଆ ଚାଇନିଜ ପ୍ରଡକ୍ଟ ମାନେ
କିନ୍ତୁ ଧରି ନିଅନ୍ତୁ ଯେମିତି ଫୋନ କିଣିବାରେ ତ ଆଭଏଡ କରି ହିଁ ପାରିବେ, ଏବେଠାରୁ ହିଁ ଆଭଏଡ କରିପାରିବେ।
ହଁ, ନାଇଁ, ସେ
କୌଣସି ଆପ୍ ବ୍ୟବହାର କରିବା ସେ ସବୁ ବି ଏବେଠାରୁ ହିଁ, କିମ୍ବା ଯଦି କରିଛନ୍ତି ଫୋନରେ ଡାଉନଲୋଡ, ତାକୁ ମଧ୍ୟ ଅନଇନଷ୍ଟଲ ଆଉଥରେ କରିପାରିବେ।
ଅନଇନଷ୍ଟଲ କରିପାରିବେ। କିନ୍ତୁ ଯଦି ଆପଣ ଫୋନ କଥା ଚିନ୍ତା କରିବା, ଫୋନ ଆମେ ଦେଖିବା ଯେ ଆଇଫୋନ ଗୁଡା ମ୍ୟାନୁଫ୍ୟାକ୍ଚରିଂ ଆସୁଥିଲା ଆପଣଙ୍କର ଚାଇନାରୁ, ଇଣ୍ଡିଆରେ ଆମର ସେ ସେଲ୍ ହେଉଥିଲା, କିନ୍ତୁ କମ୍ପାନୀ ହଉଛି ଆମେରିକାର। କିନ୍ତୁ ସେ ଆମେ ଚାଇନାରେ ମ୍ୟାନୁଫ୍ୟାକ୍ଚର ଯେହେତୁ ଲେବର କଷ୍ଟ ଲୋ, ସେଠି ମ୍ୟାନୁଫ୍ୟାକ୍ଚର କି ଇଣ୍ଡିଆରେ ସେଲ୍ ହଉଥିଲା। ତେଣୁ ସେଥିପାଇଁ ଆମକୁ ଦେଖିବାକୁ ପଡିବ ଯେ ମେଡ୍ ଇନ୍ ଚାଇନା ଅଛି ଅର ମେଡ୍ ଇନ୍ ଇଣ୍ଡିଆ ଅଛି ଅର ମେଡ୍ ଇନ୍ ଅଦର କଣ୍ଟ୍ରି ଅଛି, ସେ ସବୁକୁ ଆମେ ଧ୍ୟାନ ଦେବା ଦରକାର। ଆମେ ଖାଲି କହିବାନି ଯେ ଚାଇନିଜ କମ୍ପାନୀ, ଯଦି ଅଦର
ଆମେ ଯଦି ଆମର ଅର୍ଥନୀତିକୁ ସୁଦୃଢ଼ ଦେଖିବାକୁ ଚାହୁଁଛେ, ତାହେଲେ ଆମକୁ ମ୍ୟାନୁଫ୍ୟାକ୍ଚରିଂ ବାଇ ଇଣ୍ଡିଆକୁ ବେଶୀ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ଲେଙ୍କା, ଇଏ ସବୁ ଭିତରେ ଆପଣ ଜାଣିଛନ୍ତି ଯେ ଅନେକ ଘରେ ଚାଇନା ମିଟର ମଧ୍ୟ ଲାଗିଛି, ତ ତାମାନେ ୟାକୁ ବି ମ୍ୟାନୁଫ୍ୟାକ୍ଚର କରିବାକୁ ପଡ଼ିବ।
ନିଶ୍ଚୟ, କାରଣ ଏଇ ବି ଗୋଟେ ଅପରଚୁନିଟି ମିଳିବ, କାରଣ ମିଟର ମ୍ୟାନୁଫ୍ୟାକ୍ଚରିଂ କରିବା ଏସବୁ ମେ ବି ଟିକେ ଲୋ କଷ୍ଟ, କିନ୍ତୁ ଯଦି ଆମେ ଗୋଟେ ବଡ ମାର୍କେଟ ବି କ୍ରିଏଟ ହବ। ଆମେ ବି ଚିନ୍ତା କରୁଛେ ଯେ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢିବ, ଏକ୍ସପେଣ୍ଡିଚର କଲେ ଏମ୍ପ୍ଲୟମେଣ୍ଟ ବି ବଢିବ, ପ୍ଲସ ଜିଡିପି ବି ଆପଣଙ୍କର ଗ୍ରୋ କରିବ। ତେଣୁ ସେଥିପାଇଁ ଯୋଉ ଚାଇନା ମିଟର ହଉ, ଏସବୁ ଗୁଡା ଯୋଉ ଆସୁଛି, ଆମେ ଏଇଠି
ଲେଙ୍କା, ଏକଦମ ସର୍ଟରେ ଲାଷ୍ଟ ରିଆକ୍ସନ, ଫରେନ୍ ଇନଭେଷ୍ଟମେଣ୍ଟକୁ କେମିତି ଆପଣ ଦେଖୁଛନ୍ତି? କାହିଁକି ନା ସମସ୍ତେ ଏବେ କୋଉଠି ନା କୋଉଠି ଚାଇନାର କବାଟ ଠକ୍ ଠକ୍ କରିବାକୁ ଚାହୁଁନାହାନ୍ତି ଏବଂ ତାଙ୍କର ଯଦି ଏବେ ଫୋକସରେ କିଏ, ତାହେଲେ ସିଏ ହେଉଛି ଭାରତ, ପୁରା ବଢିଆ ପ୍ଲାଟଫର୍ମ।
ଆପଣ ଗୋଟେ କଥା ମନେ ରଖନ୍ତୁ, କିଛି ଦିନ ପୂର୍ବରୁ ଦୀପକ ପାରେଖ ବି କହିଥିଲେ 2%, 2.25% ର ଷ୍ଟେକ୍ ନେଇଛନ୍ତି ଏଚଡିଏଫସି ବ୍ୟାଙ୍କରେ ଚାଇନିଜ କମ୍ପାନୀ। ସେଥିରେ ଚାଇନାର ଫଣ୍ଡ ସେ ନେଇଛି, ଇନଭେଷ୍ଟମେଣ୍ଟ କରିଛି ଏଚଡିଏଫସି ବ୍ୟାଙ୍କ ଭଳି ବ୍ୟାଙ୍କରେ। ତେଣୁ ଅଦର ଯଦି ସେଇ ହିସାବରେ ଆମର ଯଦି ଏଫଡିଆଇ ବେଶୀ ଫ୍ଲୋ ହେଇଛି ଚାଇନାରୁ, ତେଣୁ ଯେହେତୁ ଇଣ୍ଡିଆରେ ଆମେ ଚିନ୍ତା କରୁଛେ, ଆମର ପଇସା ଯେତେବେଳେ ଚିନ୍ତା କରୁଛେ ଯେ ଅଦର କମ୍ପାନୀକୁ କେମିତି ଗ୍ରୋ କରିବା ପାଇଁ, ଚାଇନାର ବି ବହୁତ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଛି। ତେଣୁ ସରକାର ବି ତା ଉପରେ ବି ଧ୍ୟାନ ଦଉଛନ୍ତି ଯେ ସେଇ ସବୁ ଉପରେ ରୋକ ଲଗେଇବା ପାଇଁ। କାରଣ ଯଦି ଚାଇନିଜ କମ୍ପାନୀ ବା ଚାଇନିଜ ଫଣ୍ଡ ଯଦି ଇଣ୍ଡିଆରେ ନିବେଶ କଲେ, ତେଣୁ କମ୍ପାନୀର ପାର୍ଟଲି ସେ ଓନର ହେଇଯାଇପାରିବ।
ତେଣୁ ସେଥିପାଇଁ ସରକାର ବି ସେ ଭିତରେ ଧ୍ୟାନ ଦଉଛନ୍ତି ଯଦି ସେ ଯୋଉ
କାହିଁକିନା ସେମାନଙ୍କୁ ଏଇଠି ଆଉଥରେ କମ୍ପାନୀ ତିଆରି କରିବାକୁ ପଡ଼ିବ, ସେଥିପାଇଁ କି ତାଙ୍କୁ ମଧ୍ୟ ଭାରତ ସରକାର କିଛିଟା ରିହାତି ଅନେକ କ୍ଷେତ୍ରରେ ଦେବା ଦରକାର, ବହୁତ ଯଦି ଲମ୍ବା ଲାଭ ଚାହୁଁଛନ୍ତି ତାହେଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। Thank you so much. Automobile ଇଣ୍ଡଷ୍ଟ୍ରିର ପିଛା ଛାଡ଼ୁନି କୋଉଠି ନା କୋଉଠି ମାନ୍ଦାବସ୍ଥା। ମାର୍ଚ୍ଚ 31 ତାରିଖ ଶେଷ ସୁଦ୍ଧା BS4ରୁ BS6 conversion ପାଇଁ ପ୍ରଡକ୍ସନ୍ କମ୍ ଏବଂ ତା ଉପରେ ପୁଣି କରୋନା ମାଡ଼। ଭାରତବର୍ଷରେ ଅଟୋମୋବାଇଲ ବଜାରରେ ପ୍ରାୟ 70% ବ୍ୟବସାୟ ଏବେ ମାନ୍ଦା, ଅନେକ ଛଟେଇ ମଧ୍ୟ ଚାଲିଛି। କରୋନାରେ କିଭଳି ହେଉଛି ଦୁଇ ଚକିଆ ଯାନର ବେପାର, ଆଗକୁ କିଭଳି ରହିବ ସ୍ଥିତି, ଚାଲନ୍ତୁ ଦେଖିବା ଲକଡାଉନରେ ଅଟୋମୋବାଇଲ କାରବାର।
କୋଭିଡ-19 ପୂର୍ବରୁ ଏମିତି ବି ଅଟୋମୋବାଇଲ ବଜାର ମାନ୍ଦା ଥିଲା। BS4ରୁ BS6କୁ କନଭର୍ସନ ପାଇଁ ସରକାର ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଥିଲେ। ତେଣୁ ଏମିତି ବି ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ ରେଟ୍ କମ୍ ଥିଲା, ତା ଉପରେ କୋଭିଡ ମାଡ଼। ତେବେ ଲକଡାଉନ ପୂର୍ବରୁ କ'ଣ ଥିଲା ଟୁ ହ୍ୱିଲରର ବଜାର? ଲକଡାଉନ କୋହଳ ହେବା ପରେ ଧୀରେ ଧୀରେ ସୋରୁମ୍ ଖୋଲିଲା ପରେ କ'ଣ ରହିଛି ଟୁ ହ୍ୱିଲର ବଜାରର ହାଲଚାଲ, ଆସନ୍ତୁ ଦେଖିନେବା।
କୋଭିଡ ପୂର୍ବରୁ ଦେଖନ୍ତୁ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଯଦି ଦେଖିବାକୁ ଗଲେ ଲାଷ୍ଟ 2 ବର୍ଷ ହେଲାଣି ବହୁତ ମାନ୍ଦା ଅଛି। ଫାର୍ଷ୍ଟ ତ ଆମର ଲାଷ୍ଟ 2019 ମେରେ ଫନି ଆସିଥିଲା। ଫନିରେ ବହୁତ ଏଫେକ୍ଟେଡ଼ ହେଲା। ଫନି ପରଠୁ ସେଲ୍ ପୁରା ଡାଉନ୍ ହେଲା। ଯାହା ବି ଆମର ସୋରୁମ୍ର ସେଲ୍ ହେଉଥିଲା, ତାର 50% ସେଲ୍କୁ ଆମେ ପଳେଇ ଆସିଲୁ ଫନି ସାଙ୍ଗରେ। ତାପରେ ଆମର ଇନ୍ସୁରାନ୍ସ କଷ୍ଟ ବି ବଢ଼ିଗଲା। ତାପରେ ଇନ୍ସୁରାନ୍ସରେ ମ୍ୟାଣ୍ଡେଟରୀ ହେଇଗଲା କି 3 ବର୍ଷ ଆପଣ କମ୍ପଲସରି ଇନ୍ସୁରାନ୍ସ କରନ୍ତୁ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରନ୍ତୁ, ଯାହାଦ୍ୱାରା ଗାଡ଼ି କଷ୍ଟ ବଢ଼ିଗଲା, on road funding, on road cost ଗାଡ଼ିର ବଢ଼ିଗଲା। ତ ୟା ଦ୍ୱାରା କଷ୍ଟମର ମାନେ ଯିଏ ଗାଡ଼ି କିଣି ପାରୁଥିଲେ, ତାଙ୍କର ଆଫୋର୍ଡେବିଲିଟିଟା ଅସୁବିଧା ହେଲା, ତ ଗାଡ଼ି ବିକ୍ରି ବହୁତ ମାଡ଼ ଖାଇଲା। ଆଉ ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ ତ ସେଇଆ ଚାଲିଲା। ବର୍ତ୍ତମାନ ମାର୍ଚ୍ଚରେ ଯେଉଁ BS6 ଆସିଲା, କମ୍ପଲସରି ହେଇଗଲା କି BS4 ଗାଡ଼ି ହେବନି, BS6 ଆସିଗଲା। ତ BS6 ଆସିବା ଦ୍ୱାରା ଗାଡ଼ିର ଦାମ ଏମିତି ବି 14-15 ହଜାର ଟଙ୍କା ଗୋଟେ ଗୋଟେ ମଡ଼େଲରେ, ମଡ଼େଲ ୱାଇଜ୍ ଦେଖିବାକୁ ଗଲେ ମଡ଼େଲରେ ଦାମ ବଢ଼ିଗଲା। ତ ବର୍ତ୍ତମାନ ଗାଡ଼ିର ଯେଉଁ ଟୁ ହ୍ୱିଲର କଷ୍ଟିଂ ହେଉଛି ବହୁତ ବଢ଼ିଗଲାଣି, ଯେଉଁକି ଆମକୁ ରେଗୁଲାର ୟୁଜ୍ରେ ଯେଉଁ ଗାଡ଼ି ଆମର ଲୋକମାନେ, ଭାଇମାନେ ୟୁଜ୍ କରୁଥିଲେ, ତାଙ୍କର ବର୍ତ୍ତମାନ ଆଫୋର୍ଡେବିଲିଟିଟା ଇସ୍ୟୁ ହେଲାଣି। ତ ଯାହାଦ୍ୱାରା ଆମେ ବହୁତ ଜୋର ଏଫେକ୍ଟେଡ଼ ହେଇଛୁ। ଆଉ ଇଏ କରୋନା ପରେ ପରେ ମାର୍ଚ୍ଚରେ ଯେମିତି କରୋନା ଆସିଲା, ଏ ଲକଡାଉନ୍ ହେଲା, ଲକଡାଉନ୍ ପରଠୁ ତ ଆମର ମାର୍ଚ୍ଚ 22-23 ତାରିଖ ପରଠୁ ତ ସେଲ୍ ପୁରା ବନ୍ଦ ଥିଲା। ମାର୍ଚ୍ଚ ବନ୍ଦ ରହିଲା ସେ 10 ଦିନ, ତାପରେ ଏପ୍ରିଲ ପୁରା ବନ୍ଦ ରହିଲା। ମେ ମାସରୁ ଯେଉଁ ଟିକେ ବହୁତ ଖୋଲିଛି, ସେଥିରୁ କାଁ ଭାଁ ଗୋଟେ ଦୁଇଟା ଗାଡ଼ି ବିକ୍ରି ହେଉଛି, ଯେଉଁଟାକି କିଛି ସେଥିରେ ମୂଲ୍ୟ ନାହିଁ। ଆଉ ବର୍ତ୍ତମାନ ଜୁନ୍ ମାସରେ ବି ଆମେ ଯେତେ ବି ଚେଷ୍ଟା କଲେ, ବଟ୍ ବହୁତ କଷ୍ଟ ତ ଅଛି। ଯେଉଁଠୁ ଆମେ ମାସକୁ 150 ଗାଡ଼ି ବିକୁଥିଲୁ, ବର୍ତ୍ତମାନ ହାର୍ଡ଼ଲି 10% ବି ଗାଡ଼ି ବିକିବାଟା କଷ୍ଟ ହେଇଗଲାଣି ଆମ ପାଇଁ ସୋରୁମ୍ରେ।
ସେହିପରି ଜ୍ୟୋତି ସୁଜୁକିରେ ମଧ୍ୟ ଗ୍ରାହକଙ୍କ ସେପରି ଭିଡ଼ ନାହିଁ। ଲକଡାଉନ ସକାଶେ ଗ୍ରାହକଙ୍କ ଫୁଟଫଲ୍ ବହୁତ କମ୍। କ'ଣ ରହିଛି ବ୍ୟବସାୟ ଅବସ୍ଥା, ଆସନ୍ତୁ ବୁଝିନେବା।
ଆର ବର୍ଷ ଠିକ୍ ଏଇ ଟାଇମ୍ରେ ବର୍ତ୍ତମାନ ମେ ମାସରେ ଫନି ଆସିଥିବା ମାନେ ଆସିଥିବାରୁ ତ ଆମର ବିଜନେସ୍ ଟିକେ କମିଥିଲା, ବଟ୍ ତାପରେ ଆମେ ବହୁତ ଜଲ୍ଦି ତାକୁ ରିକଭର୍ ମଧ୍ୟ କରିଦେଇଥିଲୁ। ତ ଆର ବର୍ଷ ଟ୍ରେଣ୍ଡ ହିସାବରେ ଦେଖିଲେ ଏ ବର୍ଷ ଆମର ନିୟର ଆବାଉଟ୍ ଅଟୋମୋବାଇଲ୍ ସେକ୍ଟରରେ 26%ର ଡିଗ୍ରୋଥ୍ ଆସିଛି। ବଟ୍ ଫେବୃଆରୀ ମାର୍ଚ୍ଚ ଯଦି ଆମେ ଦେଖିବା, ତାହେଲେ ସୁଜୁକିର ଫେବୃଆରୀ ମାସରେ ପାଖାପାଖି 2%ରୁ 6% ଭିତରେ ଗ୍ରୋଥ୍ ଆସିଛି। କାରଣ ଏ ବର୍ଷ ଆମର BS6 ମଧ୍ୟ ଲଞ୍ଚିଂ ହେଇଥିଲା, ତ ତା ପାଇଁ ବହୁତ କ୍ରେଜ୍ ଥିଲା କଷ୍ଟମରମାନଙ୍କ ଭିତରେ ଆଉ ଭଲ ଆକ୍ସେପ୍ଟାନ୍ସ ମଧ୍ୟ ମିଳିଥିଲା ଆମକୁ ମାର୍କେଟରେ ତା ପାଇଁ। ହଁ, ଯେହେତୁ କି ପୁଣି କରୋନାର ଲକଡାଉନ୍ ଆସିଗଲା, ତ ଅବଭିୟସଲି ତା ପାଇଁ ଆମ ବିଜନେସ୍ ଟିକେ ରେସ୍ପନ୍ସ କମିଛି। ବଟ୍ ଏବେ ପୁଣି ଆମେ ବ୍ୟାକ୍ କରିଛୁ ଟ୍ରାକ୍କୁ। ଏମିତି ଆରାଉଣ୍ଡ ଲକଡାଉନ୍ ପରେ ଆମ ସେଲ୍ସ ଏବେ ପାଖାପାଖି 30ରୁ 40% ଟିକେ କମିଛି, ବଟ୍ ଆମେ ଏଇ ମାସଠୁ ପୁଣି ତାକୁ ବ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛୁ, ମାନେ ପୂର୍ବ ପରିସ୍ଥିତିକୁ।
ତେବେ କୋଭିଡ-19କୁ ଆଖି ଆଗରେ ରଖି ଗାଡ଼ି ସୋରୁମ୍ ଗୁଡ଼ିକ କିଭଳି ସରକାରୀ ନିର୍ଦ୍ଦେଶାବଳୀକୁ ମାନୁଛନ୍ତି ଏବଂ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସ୍କିମ୍ ବା ଅଫର ରଖିଛନ୍ତି, ତାହା ଆସନ୍ତୁ ଜାଣିନେବା।
ଦେଖନ୍ତୁ, ଆମେ ଯେତେବେଳେ ସୋରୁମ୍ ଖୋଲୁ, ଫାର୍ଷ୍ଟ ସୋରୁମ୍କୁ ପୁରା ଡିସଇନଫେକ୍ସନ୍ କଲୁ, ପୁରା ଟୋଟାଲ କେମିକାଲ ୟୁଜ୍ କରିକି ଡିସଇନଫେକ୍ସନ୍ କରାଗଲା। ବର୍ତ୍ତମାନ ବି ଡେଲି ବେସିସ୍ରେ ସୋରୁମ୍ ବନ୍ଦ ହେବା ପରେ ଡିସଇନଫେକ୍ସନ୍ କାମ ହେଉଛି।
ସୋ that ସକାଳେ ଖୋଲିଲା ବେଳକୁ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଯିଏ ବି କଷ୍ଟମର ଆସୁଛନ୍ତି, ଆମେ ତାଙ୍କୁ ଥର୍ମାଲ ସ୍କାନିଂ କରୁଛୁ। ହ୍ୟାଣ୍ଡ ସାନିଟାଇଜର ପାଇଁ ଆମେ ରଖିଛୁ, ହ୍ୟାଣ୍ଡ ସାନିଟାଇଜେସନ୍ କରୁଛୁ। ବାକି ଏଇଠି ସବୁ ଚେୟାର ଗୁଡ଼ା ମାର୍କିଂ କରାହେଇଛି, ସର୍କଲ୍ ବନାହେଇଛି, କେମିତି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିପାରିବା। ଆଉ ମାସ୍କ କମ୍ପଲସରି କରାହେଇଛି। ଇଭେନ୍ କଷ୍ଟମର ଆଉ ଆମର ଏମ୍ପ୍ଲୟୀମାନଙ୍କ ସମସ୍ତଙ୍କ ମାସ୍କ ବି କମ୍ପଲସରି କରାହେଇଛି। ତ ଯାହା ବି ଗଭର୍ଣ୍ଣମେଣ୍ଟ ନର୍ମସ୍ କରିଛି, ଆମେ ତାକୁ ସବୁ ପାଳନ କରୁଛୁ। ଗାଡ଼ିକୁ ବି ଆମେ ଆମ ପାଖରେ ଯେଉଁ ଡିସଇନଫେକ୍ସନ୍ ମେସିନ୍ ଦ୍ୱାରା ଆମେ ଡେଲି ତାକୁ ସାନିଟାଇଜ୍ କରୁଛୁ, ଡିସଇନଫେକ୍ସନ୍ କରୁଛୁ। ପ୍ରତି ଡେମୋ ଦେଲା ପରେ, କଷ୍ଟମର ୟୁଜ୍ କଲା ପରେ ତାକୁ ଡିସଇନଫେକ୍ସନ୍ କରିକି ଆମେ ଗାଡ଼ିକୁ ରଖୁଛୁ ସୋରୁମ୍ରେ, ସୋ that ଇଏ କରୋନା ଯଦି କିଛି ନ ବ୍ୟାପୁ, ଚାରିଆଡ଼େ ନ ବ୍ୟାପୁ, ତା ପାଇଁ ଆମେ ପଦକ୍ଷେପ ନେଉଛୁ।
ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟରୁ ନେଇକି ପୁରା ସିଟିଂ ଯାଏ, ଗୋଟେ କଷ୍ଟମର ସୋରୁମ୍ରେ ହେଉ କିମ୍ବା ୱାର୍କସପ୍ରେ ହେଉ, ଆମର ପ୍ରପର୍ ସାନିଟାଇଜର୍ ୟୁଜ୍ ହେଉଛି, ହ୍ୟାଣ୍ଡ ୱାଶ୍ ୟୁଜ୍ ହେଉଛି, ଆମର ଥର୍ମାଲ୍ ଚେକିଂ ମଧ୍ୟ ଚାଲିଛି। ଆମର ଗାଇଡ଼ଲାଇନ୍ସ ଆମର ଯାହା ଫଲୋ ଅଛି, ଆଉ ମାନେ କମ୍ପ୍ଲିଟ୍, ମାନେ ଗୋଟେ କଷ୍ଟମର ଆସିକି ଗଲା ପରେ ସେଇ ପ୍ଲେସ୍କୁ କମ୍ପ୍ଲିଟଲି ସାନିଟାଇଜ୍ କରାହେଉଛି। ଆଉ ଆମର ଯଦି ଆପଣ ସର୍ଭିସରେ ଦେଖିବେ, ତାହେଲେ ସର୍ଭିସରେ ମଧ୍ୟ ଗୋଟେ ଗାଡ଼ି ଏଣ୍ଟ୍ରି ପୂର୍ବରୁ ସବୁ ଟଚ୍ ପଏଣ୍ଟକୁ ଆମେ ସାନିଟାଇଜ୍ କରୁଛୁ। ୱାସିଂ ତ ଆମର ଯେମିତି ରେଗୁଲାର ହେବା କଥା ହେଉଛି, ଆଉ ଗାଡ଼ି ଯିବା ପୂର୍ବରୁ ମଧ୍ୟ ଟଚ୍ ପଏଣ୍ଟ ଗୁଡ଼ାକୁ ଆମେ ସାନିଟାଇଜ୍ କରିକି ଛାଡ଼ୁଛୁ। ଆଉ ସର୍ଭିସରେ ମଧ୍ୟ ସେମ୍ ଜିନିଷ ଆପ୍ଲିକେବୁଲ୍ ହେଉଛି। ଥର୍ମାଲ୍ ଚେକିଂ ଚାଲିଛି ଆଉ ସବୁ ପ୍ରକାର ସାନିଟେସନ୍ କୋଡ଼୍ ଫଲୋ ଚାଲିଛି ଆମର।
ତେବେ କରୋନା ପ୍ରାଦୁର୍ଭାବ ଯୋଗୁଁ କିଛି ସୋରୁମ୍ ଆଗକୁ ପ୍ରାଇଭେଟ୍ ଭେହିକିଲ୍ ଅଧିକ ବିକ୍ରି ହେବାର ଆଶା ରଖିଛନ୍ତି। ତେବେ ଲକଡାଉନ କୋହଳ ଓ ଆଗକୁ ବିବାହ ଋତୁ ଏବଂ ଇଜି ଫାଇନାନ୍ସ ସୁବିଧା ପାଇଁ ସୋରୁମ୍ ମାଲିକମାନେ ସେପ୍ଟେମ୍ବର ଆଡ଼କୁ ସ୍ଥିତି ସାମାନ୍ୟ ହେବା ଆଶା କରୁଛନ୍ତି।
2021 ପର୍ଯ୍ୟନ୍ତ ଇଏ ପୋଜିସନଟା ରହିବ ଅଟୋମୋବାଇଲ୍ ସେକ୍ଟରରେ। ଏକ ତ ରେଟ୍ ବଢ଼ିଯାଇଛି, ଦ୍ୱିତୀୟରେ କରୋନାର ମାଡ଼ରେ ଲୋକଙ୍କର ଇନକମ୍ କମିଯାଇଛି। ଇନକମ୍ କମିବା ଦ୍ୱାରା ଲୋକ କିଣିପାରୁନାହାନ୍ତି ଗାଡ଼ି। ତ ୟାକୁ ଆମେ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ଫାଇନାନ୍ସରଙ୍କ ସାଙ୍ଗରେ ଲାଗିଛୁ। ଆମେ ଫାଇନାନ୍ସର ସ୍କିମ୍ ଟିକେ ଆମେ କୋହଳ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ତାଙ୍କର ଡାଉନ୍ ପେମେଣ୍ଟ ଟିକେ କମିଯିବ ଆଉ ତାଙ୍କର ଟେନ୍ୟୁରଟା ଟିକେ ବଢ଼ିଯିବ। ଯେଉଁ ଆଗରୁ ଫଣ୍ଡିଂ ହେଉଥିଲା 2 ବର୍ଷ 3 ବର୍ଷ ପାଇଁ, ତାକୁ ଆମେ ଚାହୁଁଛୁ କିଛି ଏକ୍ସଟେଣ୍ଡ କରିବା ପାଇଁ ଆଗକୁ, ସୋ that premium ତାଙ୍କର ମନ୍ଥଲି ଇନଷ୍ଟଲମେଣ୍ଟଟା ଟିକେ କମିବ। ତ ୟା ଉପରେ ଆମେ ଲାଗିଛୁ। ତ ୟା ଦ୍ୱାରା ଭାବୁଛୁ କିଛି ବେନିଫିଟ୍ ହେବ।
ମୋତେ ଲାଗୁଛି ଏବେ ଅଟୋମୋବାଇଲ୍ ସେକ୍ଟର ବି ଧୀରେ ଧୀରେ ଆଗକୁ ଆହୁରି ବଢ଼ିବ ବିଜନେସ୍। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେମିତି ସବୁ ପ୍ରକାରର ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ଉପରେ ରେଷ୍ଟ୍ରିକ୍ସନ୍ କରିଦେଇଛି, 50% କରିଦେଇଛି ସବୁ, ମାନେ ତାଙ୍କର ପ୍ୟାସେଞ୍ଜର କାପାସିଟି। ତ ଏବେ ବହୁତ ଲୋକ ପ୍ରାୟ ଚାହିଁବେ ଆମେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବୁ। ମାନେ ଯଦି ମୋ ପାଖରେ, ମୁଁ ଆଗରୁ ଅଟୋରେ ଯାଉଥିଲି, ମୁଁ ଏବେ ଚାହିଁବି ଯଦି ମୁଁ ଗୋଟେ ଗାଡ଼ି କିଣିଦେଉଛି ମୋର ନିଜର ସିକ୍ୟୁରିଟି ପାଇଁ, କାହିଁକିନା ପଇସାଟା ବେଳେବେଳେ ମ୍ୟାଟର୍ କରେ। ନିଜର ସିକ୍ୟୁରିଟି ପାଇଁ ମୁଁ ଚାହିଁବି ମୋର ଗୋଟେ ଗାଡ଼ି ହେଇଗଲେ ମୁଁ ମଧ୍ୟ ଅଫିସ୍ ହେଉ କି ପାଖାପାଖି ଏରିଆକୁ ମୁଁ ମୋର ଯାଇପାରିବି। ଆମର ମଧ୍ୟ ବହୁତ ସେଗମେଣ୍ଟର ଅଛି ମଧ୍ୟ, ସବୁ ପ୍ରକାରର ସେଗମେଣ୍ଟେସନକୁ ଆମେ କ୍ୟାପଚର୍ କରୁଛୁ। ତ ଆମେ ହୋପ୍ କରୁଛୁ କି ଏବେ two wheeler business at least growth ହେବା ଷ୍ଟାର୍ଟ ହେଇଯିବ।
ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।